ତଡ଼ପ ମୁଭି ମୁଇଁ ଦେଖିଲି, ତଡ଼ପ ମୁଭି ଦେଖିଲି ନିକେଁ, ଭଲ୍ ଲାଗଲା, ଏକ ନମ୍ବର ଲାଗଲା, ପୁରା ଫୁଲ୍ ଜାକାସ୍, ଫୁଲ୍ ବବାଲ। କହବାର୍ ନା ତଡ଼ପ ମୁଭିରେ କିଛି କମି ଅଛେ ବୋଲିକରି, କିଛି କମି ନାଇଁ ନା, ଏକ ନମ୍ବର ଅଛେ, ସୁପର ହିଟ୍ ଅଛେ, ବ୍ଲକବାଷ୍ଟର ଅଛେ। ଯଦି ମନେକର ତମେ RX 100 ଯଦି ଦେଖିଛ ବୋଲେ ଇ ଫିଲ୍ମର ସବୁ କିଛି ଷ୍ଟୋରି ତମେ ଜାନିଛ। କାଁ ଯେ ଜାନିଛ କି ନାଇଁ, RX 100ର ରିମେକ୍ ହଉଛେ ତଡ଼ପ ମୁଭି। ତ ତଡ଼ପ ମୁଭି ଦେଖବାର କିଛି ମତଲବ ନାଇଁ ନା, କାଁ ଯେ RX 100 ତମେ ଦେଖିଛ ନିଜେ, ତ ଷ୍ଟୋରି କାଣା ହେବା ତମେ ନିଜେ ଜାନିଛ। ହେଲେ ଇନେ ଗୁଟେ କାଣା କଥା କି ନ ଭାଇ ନାଇଁ କେଁ, ଯେନ୍ RX 100 ଯେନ୍ ଦେଖଲ ନାଇଁ କେଁ, ସେଟା ହଉଛେ ନାଇଁ କେଁ ବୋଲେ ଡବିଂ କରାହେଇଛେ। ବୋଲେ ହିରୋ ନାଇଁ କେଁ, ସାଉଥ୍ ଆକ୍ଟର ଯେନ୍ଟା ନାଇଁ କେଁ, ସେ କହୁଛେ ତେଲୁଗୁ ଲାଙ୍ଗୁଏଜରେ, ହେଲେ ହିନ୍ଦୀ ଡବ୍ କରାହେଇଛେ। ସେନେ ହଉଛେ ନାଇଁ କେଁ ଇମୋସନାଲ ବାଉଣ୍ଡ ନାଇଁ କେଁ, ଯେନ୍ ଇମୋସନାଲ କଥା ଯେନ୍ କହେବା ସେ ହିରୋ, ସେ ଇମୋସନାଲ ଜିନିଷକେ ତମେ କ୍ୟାପଚରଟା ନେଇ କରିପାର। ବୋଲେ ସେ ନିଜେ ତମେ କାନ୍ଦି ନାଇଁ ପାର, ବୋଲେ ହେନ୍ତା କାନ୍ଦବାର ବୋଲେ ସିନ୍ ନାଇଁ ଆସେ, ତମ ନିଜକେ ନିଜ୍ ନାଇଁ ଭାବି ପାର ଯେ ଆକ୍ଚୁଆଲି ଇ ସିନ୍ଟା ଚାଲିଛେ ଆର୍ ଏନ୍ତା ଫିଲିଙ୍ଗସ୍ ହଉଛେ ବୋଲିକରି ତମେ ଜାନି ନାଇଁ ପାର। ହିନ୍ଦୀ ଡବ୍ ହଉଛେ କି ନାଇଁ, ସେଟା ଡବେଡ୍ ହଉଛେ, ତ ଇମୋସନାଲ ସିନ୍କେ ଟିକେ ପ୍ରୋବ୍ଲେମ୍ କରବା ହିଁ କରବା, 100% କରବା। କାଁ ଯେ କି ନାଇଁ ହିନ୍ଦୀ ଡବେଡ୍ ନେ ସେ ହଉଛେ ଅଲଗା ଲୋକ ଗୋଟେ ଆବାଜ ଦଉଛେ ଆର୍ ଅଲଗା ଲୋକ ଗୋଟେ ଆକ୍ଟିଂ କରୁଛେ, ସେଟା ହଉଛେ ଜଣା ପଡୁଛେ କଥାଟା। ଯେତେବେଲେ ତଡ଼ପ ମୁଭି ଦେଖବ ନାଇଁ କେଁ, ସେତେ ହଉଛେ ସୁନୀଲ ସେଠୀର ପିଲା ନାଇଁ କେଁ ଇନେ ହଉଛେ ଫାର୍ଷ୍ଟ ଡେବ୍ୟୁଂ କରିଛେ। ବିଚରା ହଉଛେ ଯେନ୍ତା ହିସାବେ ଆକ୍ଟିଂ କରିଛେ କହେବା କେ ନାଇଁ, ଆଗକେ କହୁଛେ ତମକେ ଶୁଣ। ତ ଯେତେବେଲେ ନାଇଁ କେଁ ତଡ଼ପ ମୁଭି ମୁଇଁ ଦେଖିଗଲି ହଲ୍କେ, ସିନେମା ଥିଏଟର୍ ଯେତେବେଲେ ଦେଖିଗଲି, ତ ଦେଖିଗଲା କେ ନାଇଁ କେଁ ଭାବଲି ମୁଇଁ ଯଦି ସୁନୀଲ ସେଠୀ ଏଡ଼େ ବଡ଼ ଆକ୍ଟର, ତ ତାକର ପିଲା କିଛି ବି ନା କିଛି ନା ଗୁଣ ତ ଶିଖିଥିବେ ନା ସେମାନେ, କିଛିଟା କିଛି ଗୋଟେ ବି ତ ଇମ୍ପ୍ରୁଭ୍ କରିଥିବେ। ହେଲେ ନାଇଁ, ଯେତେବେଲେ ଦେଖିଲି ନାଇଁ କେଁ ଫିଲ୍ମ ନେ, ତ ସୁନୀଲ ସେଠୀ କେବେ ବିକି ଖାଇ ଦେବେ ଆହାନ ସେଠୀ। ହେନ୍ତା ପୁରା ଆକ୍ଟିଂ ଜବରଦସ୍ତ କରିଛନ୍। କାଁ ଯେ କି ନାଇଁ ସେମାନେ ଫାର୍ଷ୍ଟ ଆକ୍ଟିଂ କରୁଛନ୍ ଇ ଫିଲ୍ମ ନେ, ବୋଲେ ଫାର୍ଷ୍ଟ ଡେବ୍ୟୁଂ କରୁଛନ୍, ଫାର୍ଷ୍ଟ ଥର ଲାଗି ସେମାନେ ଆକ୍ଟିଂ କରୁଛନ୍। ହେଲେ ସେ ଆକ୍ଟିଂ ନେ କିଛି ବିଲକୁଲ ବି ଜଣା ନାଇଁ ପଡ଼େ ଯେ ତମେ ନାଇଁ କେଁ ଇଟା ପୁରୁଣା ଆକ୍ଟର କି ନୂଆ ଆକ୍ଟର ବୋଲିକରି ତମେ ଜାନି ନାଇଁ ପାର, କହି ନାଇଁ ପାର ପୁରା। ହେନ୍ତା ହିସାବେ ସେମାନେ ଆକ୍ଟିଂ କରିଛନ୍ ସେଠାନେ। ତ ପହିଲା ଆଉ ତଡ଼ପ ମୁଭିରେ ନାଇଁ କେଁ ମେନ୍ କ୍ୟାରେକ୍ଟର ଯେନ୍ଟା ଅଛେ ନାଇଁ କେଁ, ଆହାନ ସେଠୀ ଅବଭିୟସଲି ଅଛେ, ହେଲେ ଯେନେ ପୁରା ଫିଲ୍ମକେ ଯେନ୍ ଉଠେଇଛେ ନାଇଁ କେଁ, ସେଟା ହଉଛେ ସୌରଭ ଶୁକ୍ଲା ଆର୍ ସୁମିତ ଗୁଲାଟି। ସେମାନଙ୍କର ଯେନ୍ ବାଉଣ୍ଡ ନାଇଁ ଅଛେ କେଁ, ଦୁଇ ଲୋକର ଯୋଡ଼ି ଯେନ୍ଟା ଅଛି, କମେଡ଼ିକେ ଟିକେ ନେସନ୍ ଆର୍ କମେଡ଼ି ହିସାବରେ ଟିକେ ଦୁଇ ପଦ କଥା କହିକରି ଆମକେ ହସାସନ୍ ଫିଲ୍ମ ନେ। ସେଟା ମଜା ଲାଗ୍ସି, କାଏଁ ଯେ ତାଙ୍କର ବାଉଣ୍ଡିଂ ଅଛେ ଆର୍ ସେମାନର ହଉଛେ ପୁରା ଫୁଲ୍ କାପାସିଟି ନେଇକେ କମେଡ଼ି ଉପରେ ଜେସି ଟିକେ। ତାର୍ କମେଡ଼ି ଉପରେ ଗଲା ପରେ ନେଇକେ ସେମାନର ଫିଲ୍ମ ଯେତେବେଲେ ମଝାମଝି ଗଲା ବୋଲେ ବି ନେଇକେ ସେମାନେ କମେଡ଼ି କରି କରି ଫିଲ୍ମକେ ଟିକେ ବୋର୍ ଲାଗଲା ବୋଲେ ବି ନେଇକେ ସେ ବୋର୍ ନୁ ଟିକେ ଉଠେଇ ଦେସନ୍ ଆମକେ, ଯେନେ ଫିଲ୍ମ ଆଗକେ ଭଲ୍ ଲାଗ୍ବା ବୋଲି କରି ହେନ୍ତା ଆମେ ମାଇଣ୍ଡରେ ଭାବମୁ। ହେନ୍ତା ହିସାବରେ ସେମାନେ ଆକ୍ଟିଂ କରିଛନ୍। ଆର୍ ଏକ ନମ୍ବର ଭାଇ, ଏକ ନମ୍ବର ଜବରଦସ୍ତ ସୁପର ହିଟ୍ ବ୍ଲକବାଷ୍ଟର ପୁରା ଫିଲ୍ମ, ବୁଝଲ କି ନାଇଁ? ଆର୍ ଯେତେବେଲେ ହଉଛେ ଆହାନ ସେଠୀର ତାକର୍ ଡାୟଲଗ୍, ତାକର୍ ଯେତେ ସିନ୍ ଅଛେ, ତାକର୍ ସ୍କିନ୍ ଫିନ୍ ଯେତେ ବୋଲେ ଖରାପ କରାହେଇଛେ ଆକ୍ଟିଂ ସେ ଫିଲ୍ମ ନେ, ଆର୍ ଆକ୍ଟିଂ କଲା ବେଲେ ଆର୍ ଫିଲ୍ମ ସୁଟିଂ କଲା ବେଲେ ଯେ କହେବା କି ନାଇଁ ବୋଲେ କହି ନାଇଁ ପାର ତମେ ଯେ ପୁରୁଣା ଆକ୍ଟର କି ନୂଆ ଆକ୍ଟର ବୋଲିକରି କହି ନାଇଁ ପାର ସେମାନକେ, ସେମାନେ ଏନ୍ତା ହିସାବେ ଆକ୍ଟିଂ କରିଛନ୍। ତ କାଣା କେନୁ ଯେତେବେଲେ ସେମାନେ ଫାଇଟିଂ ସିନ୍ ଅଛେ କି ହର୍ ରୋମାନ୍ସ ସିନ୍ ଅଛେ କି ଜାଣା ଅଛେ ନାଇଁ କେଁ, ସେମାନେ ନିଜେ ଜିଇଁଚା ଭଲି କରି ସେମାନେ ଭାବସନ୍। ବୋଲେ ସେ ଆକ୍ଟିଂ ନେ ନାଇଁ କେଁ ସେମାନେ ନିଜେ ଜିଇଁଲା ଭଳିଆ ଲାଗ୍ସି ସେମାନକେ। ବୋଲେ ହେନ୍ତା ହିସାବେ ସେମାନେ ଆକ୍ଟିଂ କରସନ୍। ଡାୟଲଗ୍ କାଣା ଦେଖବ ଡାୟଲଗ୍ ଆରେ ଭାଇ, ସେ ଡାୟଲଗ୍ ବି ନାଇଁ କେଁ ସେମାନେ ଠିକ୍ ଟାଇମ୍ରେ ଡାୟଲଗ୍ ଦେସନ୍ ଆର୍ ଠିକ୍ ଟାଇମ୍ରେ ରିଭ୍ୟୁ କରସନ୍, ବୋଲେ ଠିକ୍ ଟାଇମ୍ରେ ସେମାନେ କହେସନ୍ ସ୍କ୍ରିନ୍ ନେ, ତ ସେଥିର୍ଲାଗି ଦେଖବାର୍ ଲାଗି ବି ମଜା ଲାଗ୍ସି ପୁରା। ଆର୍ ରୋମାନ୍ସ ଆର୍ ଯେନ୍ତା ଅଛେ ନାଇଁ କେଁ, ତ ସେଟା ମାନେ ଆର୍ କହେବାକେ ନାଇଁ ଆଡ଼େ ଭାଇ, ଲଭ୍ ପୁରା ଏକ ନମ୍ବର ଅଛେ, ଜବରଦସ୍ତ ଅଛେ, ବୁଝଲ କି ନାଇଁ? ମାନୁଛେ ମୁଇଁ RX 100ର କପି ଅଛେ, ରିମେକ୍ ଏକା ଅଛେ, ତ ତଥାପି ନାଇଁ କେଁ ସେମାନେ ହିନ୍ଦୀ ଯେତେବେଲେ କହେସନ୍ ନାଇଁ କେଁ, ବୋଲେ ହିନ୍ଦୀ ଲାଙ୍ଗୁଏଜ୍ ଯେତେବେଲେ କହେବେ ନାଇଁ କେଁ, ଗୋଟେ ଲୋକର୍ ଫେସ୍ରେ ଶୁଣବାଟା ଅଲଗା ଆର୍ ଅଲଗା ଲୋକର୍ ଫେସ୍ରେ ଶୁଣବାଟା ଗୋଟେ ଅଲଗା। ତ ସେତେ ଭିତରେ ନାଇଁ କେଁ ମା କସମ କହୁଛେ ମୁଇଁ, ବାସି ପଖାଲର କସମ, ଇଟା ନାଇଁ କେଁ ଦୁଇ ଖୁରି ପାନି ଗଦ ଗଦ କରି ବାହାରିବା ଆଖି ଯେତେବେଲେ ତାକର୍ ସିନ୍ ଆର୍ ଯେତେବେଲେ ସେମାନେ ଆକ୍ଟିଂ କରିଥିବେ, ଦେଖବାଟା ନାଇଁ କେଁ ପୁରା ମଜେଦାର ଅଛେ। କୁମୁଦ ମିଶ୍ରାର ଯେତେବେଲେ ଆକ୍ଟିଂ ଆଇସି ନାଇଁ କେଁ ଭାଇ, କୁମୁଦ ମିଶ୍ରାର କିଛି ଜବାବ ନାଇଁ ନା, ବୁଝିଲ କି ନାଇଁ? ସେମାନେ ଯେନ୍ତା ଆକ୍ଟିଂ କରିଛନ୍ ଯେ ପୁରା ମାନବାକେ ପଡ଼ବା ହେଲା। ଆର୍ ସେମାନେ ଆକ୍ଟିଂ ବି ଆକ୍ଚୁଆଲି ପୁରା ଯେନ୍ତା କି ରିଆଲିଟି ହିସାବେ ସେମାନେ କରିଛନ୍, ବୋଲେ ସତ୍କେ ଏନ୍ତା ହେଇଛେ ଆକ୍ଚୁଆଲି ବୋଲିକରି ଏନ୍ତା ହିସାବେ ସେମାନେ କରିଛନ୍। ଆର୍ ତାଙ୍କର ଆକ୍ଟିଂରେ କିଛି କମ୍ପ୍ଲେନ୍ ନାଇଁ ନା, ସେମାନେ ପୁରା ଫୁଲ୍ ଯେନ୍ତା ହିସାବେ କହବାର୍ ଥିଲା ନାଇଁ କେଁ ସେନ୍ତା ହିସାବେ ସେମାନେ କହିଛନ୍। ଆର୍ ସେମାନକେ ଦେଖବାକେ ବି ମଜା ଲାଗ୍ସି। ଆହାନ ସେଠୀ କାଣା କରୁଛନ୍ କେନି, ଆହାନ ସେଠୀ ତାଙ୍କର ଡାୟଲଗ୍ର ଯେନ୍ତା ହିସାବେ ଦେବାର୍ ଅଛେ ନାଇଁ କେଁ, ସେନ୍ତା ହିସାବେ ସେମାନେ ଡାୟଲଗ୍ ପ୍ରମୋ କରିଛନ୍। ଆର୍ ଡାୟଲଗ୍ ଯେତେବେଲେ ଦେଇ ସାରିଲା ପରେ ବି ନାଇଁ କେଁ ତାଙ୍କର ଗୋଟେ କେମିଷ୍ଟ୍ରି ଯେନ୍ତା ଅଛେ ନାଇଁ କେଁ ବୋଲେ ଫିଲ୍ମ ଉପରେ ସେ ହିସାବେ ସେନ୍ତା ତାଙ୍କର ଲୁକ୍ ବି ଅଛେ। ଆରୁ ତାଙ୍କର ହଉଛେ ଫେସ୍ କଟ୍, ତାଙ୍କର ସବୁ କିଛି ବଡି ହାଇଟ୍ ଫାଇଟ୍କେ ନେଇକରି ନାଇଁ କେଁ ବୋଲେ ଫିଲ୍ମକେ ଆକ୍ଚୁଆଲି ସୁଇଟେବଲ୍ ଲାଗୁଛେ। ଆର୍ ତାଙ୍କର ଯେନ୍ ଫେସ୍ କଟ୍ ଆର୍ ଯେନ୍ତା ଲକି ବୋଲେ ଯେନ୍ତା କି ସେମାନକେ ସୁଟ୍ କରୁଥିବା ନାଇଁ କେଁ, ସେଟା ସବୁ ଏକଦମ ମସ୍ତ ଅଛେ। ଆର୍ ଫିଲ୍ମ ଦେଖବାଟା ହେଟା ଗୁଟେ କାରଣ ଏକା, ବୁଝଲ କି ନାଇଁ, ଯେ ଫିଲ୍ମ ନେ ଆକ୍ଚୁଆଲି ସେମାନେ ଆଉଛନ୍ ଆର୍ ଫାର୍ଷ୍ଟ ଡବିଂ ନେ ଗୁଟେ ଲୋକ୍ ଗୁଟେ ପିଲା ନାଇଁ କେଁ ଗୁଟେ ଆକ୍ଟିଂ କରୁଛେ ନାଇଁ କେଁ ବୋଲେ ସେଟା ବି ଦମଦାର ଆକ୍ଟିଂ କରୁଛେ, ସେଟା ଗୋଟେ ଦେଖବାଟା ଖୁବ୍ ମଜା ଅଛେ। ଆର୍ ପହିଲା ହଉଛେ ତମର ହିରୋଇନ୍ ଯେନ୍ ଅଛେ ନାଇଁ କେଁ, ତ ତାରା ସୁତାରିଆ ହିରୋଇନ୍ ଅଛେ, ତାରା ସୁତାରିଆ ନେଇକେ ସେଟା ଥିଲା କି ନାଇଁ ଥିଲା କିଛି ମାୟନେ ଏଖା ନାଇଁ ରଖବାର୍। କାଏଁ ଯେ କି ନି ସେମାନଟା ନର୍ମାଲ ହେନ୍ତା ଆକ୍ଟିଂ ଚାଲିଛେ। ହେଲେ ସେମାନେ ନେଇକେ ଯେନ୍ତା ହିସାବେ ଆକ୍ଚୁଆଲି ଆକ୍ଟିଂ କରବାର୍ ଥିଲା, ସେନ୍ତା ହିସାବେ ସେମାନେ ଆକ୍ଟିଂଟା ନେଇ ହେଇପାରଲା। ବୋଇଲେ ଆକ୍ଟିଂ ହେଲା, ହେଲେ ନେଇକେ ସେ ଫିଲିଙ୍ଗଟା ନେଇକେ, ଯେନ୍ ପୁରା ଫିଲିଙ୍ଗସଟା ନେଇକେ ମାଇଣ୍ଡଲି ଯଦି ଭାବବ ବୋଇଲେ ନେଇକେ ସେ ଫିଲିଙ୍ଗସ୍ ହଉଛେ ହେନ୍ତା ହିସାବେ ନେଇ ଆସି, ପୁରା ବାହାରକେ ନେଇ ଆସି। ବୋଇଲେ ସେମାନେ ଯେନ୍ତା କି ନର୍ମାଲ ଆକ୍ଟିଂ କଲା ଭଳିଆ ଲାଗଲା ମତେ, ହେନ୍ତା ଲାଗ୍ବା। ତମେ ଯଦି ମାଇଣ୍ଡଲି ଟିକେ ଯଦି ଭାବବ ନେଇକେ ବୋଇଲେ ହେନ୍ତା ଏକା ଲାଗ୍ବା। ବୋଇଲେ ସେ ଯେନ୍ ଗୁଟେ ହିରୋଇନ୍ ଗୁଟେ ଲୋକ ଧୋକା ଦେଲା କି ଯାଁଟା ବି କଲା, ଯାଁଟା ବି ହେଲା ସେ ହିରୋର ଭିତରେ ନେଇକେ ବୋଇଲେ ଫୁଲ୍ ଫିଲିଙ୍ଗସ୍ ପୁରା ଦିଶବାର ଅଛି, ବୁଝଲେ କି ନି? ସେ ହେନ୍ତା ଆକ୍ଟିଂ କରବାରଟା ନେଇକେ ହେଟା ମତଲବ ନାଇଁ। ସେ ହେନ୍ତା ତ ଆକ୍ଟିଂ ଆମେ ନିଜେ ବି କରିପାରମା, ହେନ୍ତା କିଛି ମତଲବ ନାଇଁ ସେ। ହେଲେ ସେ ଫିଲିଙ୍ଗସଟା ନେଇକେ ଶୋ କରବା। ହେଲେ ସେ ଫିଲିଙ୍ଗସଟା କାର ନେ ଶୋ କରସି ନେଇକେ? ଆହାନ ସେଟ୍ଟିର୍ ନେ ଶୋ କରସି। ଯେତେବେଲେ ସେ ହିରୋଇନଟା ଧୋକା ଦେଇ କରି ଯାଇସି ନେଇକେ, ସେ ବିଚରା ଯେନ୍ତା ହିସାବେ ହେସି, ତାର୍ ଆଁଖ୍ ନେଇକେ, ତାର୍ ଆଇସ୍ ହଉଛେ ଆକ୍ଟିଂ କରୁଥିସି। ବୋଲେ ସେ ବିଚରାର ଆଇସ୍ ତକ୍ ଆକ୍ଟିଂ କରସି। ବୋଲେ ଭାବ, ସେ ଫିଲ୍ମ କେନ୍ତା ହେଇଥିବା ଆର୍ ସେ ବିଚରା କେନ୍ତା ଆକ୍ଟିଂ କରିଥିବା। ତ ଇଟା ନେଇକେ ଫିଲ୍ମ ହଉଛେ ଏନ୍ତା ଷ୍ଟୋରି ଅଛେ। ତମେ ଫିଲ୍ମ ଦେଖଲା ପରେ ଏକା ତମେ କହିପାରବ ଷ୍ଟୋରି କାଣା ଲାଗଲା। ଆର୍ କ୍ଲାଇମାକ୍ସ ନେଇକେ, କ୍ଲାଇମାକ୍ସ ହଉଛେ ନେଇକେ ଭାଇ, କ୍ଲାଇମାକ୍ସ ଯେତେବେଲେ ଆଇସି ନେଇକେ ଆରେକ ଥଣ୍ଡରୁ ଟିକେ ଡିଫିକଲ୍ଟ ଆଇସି ଏକା, ଆରୁ ଟିକେ ଜଷ୍ଟ ନର୍ମାଲ ଚେଞ୍ଜ ହେନ୍ତା କରାହେଇଛେ। ବଲିଉଡ ଭାବୁଛ ରିମେକ୍ ଯଦି କଲା ବୋଲେ ସେମ୍ ଟୁ ସେମ୍ ତ କପି ନାଇଁ ମାରେ, ଟିକେ ରଚ ତ କପି, ଟିକେ ରଚ ତ ଏକା ଯେନ୍ତା କରିବି ସେ ଟିକେ ଚେଞ୍ଜ କରବା ହିଁ କରବା, ଏଟା କମ୍ପଲସରି। ତ ଟିକେ ରଚ ଚେଞ୍ଜ ଅଛେ, ହେଲେ ବେଶୀ ନାଇଁ ନା, କ୍ଲାଇମାକ୍ସ ଆଡ଼କେ ଏକା ଟିକେ ରଚ ଚେଞ୍ଜ ଅଛେ, ସେଟା ମଜା ଲାଗ୍ସି। ଆର୍ ଲାଷ୍ଟର ଏଣ୍ଡିଂ ପଏଣ୍ଟ ନେଇକେ ଏନ୍ତା ହିସାବେ କ୍ୟାପଚର କରିଛନ୍ ଆହାନ ସେଟ୍ଟି ଯେ କହେବାକେ ମତଲବ ଏକା ନାଇଁ ନା, ବୁଝିଲ କି? ମୋର୍ ପାଖେ ଶବ୍ଦ ଏକା ନାଇଁ ନା ଯେ ସେ କାଁ ହିସାବେ ମୁଇଁ ତମକେ କହେମି ବୋଲିକରି। ଆହାନ ସେଟ୍ଟି ଯେନ୍ ହିସାବେ ଆକ୍ଟିଂ କରିଛନ୍ ଆର୍ ଯେନ୍ ହିସାବେ କ୍ଲାଇମାକ୍ସରେ ଯେନ୍ ହିସାବେ ଦମଦାର ଯେନ୍ ଡାୟଲଗ୍ ମାରିଛନ୍ ଆର୍ ଦମଦାର ଯେନ୍ କରିଛନ୍ ସୁଟିଂଟା ଆର୍ ଆକ୍ଟିଂ କରିଛନ୍, ସେଇଟା ହିସାବେ ମୁଇଁ କହିବି ନାଇଁ ପାରେ। ପୁରା ବାସି ପଖାଲ ଖାଇଲା ଭଳିଆ ଶୁଖୁଆ ଝୁରି ଆର୍ ନୁନ୍ ମିର୍ଚା ଖୁଟି କରି ଖାଇଲା ଭଳିଆ ଲାଗ୍ସି ମକେ ଯେତେବେଳେ ତାଙ୍କର ଆକ୍ଟିଂ।